ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ହେଲା ସୋମବାର। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆସି ବାଜିଗଲାଣି 12ଟା 15 ହେଇଗଲାଣି। ଚାଲନ୍ତୁ ଝିଅକୁ ଫାର୍ଷ୍ଟ ଗାଧେଇ ଦେବା। ଓ ବ୍ରେକଫାଷ୍ଟ ତ ଅଲରେଡ଼ି ସରିଗଲାଣି, ଲଞ୍ଚ ପାଇଁ ମାନେ ଅଧା ହେଇଛି, ଅଧା ହେଇନି। ସାର୍ ବି ପଳେଇଲେ। ମୁଁ ଏଠି ଭାତ ହେଇଯାଇଛି, ଅଣ୍ଡା ଆଳୁ ସିଝେଇ ଦେଇଛି, ମସଲା ବାଟିକି ରୋଷେଇ କରିବି। ତ 12ଟା ହେଲାଣି, ଭାବିଲି ଫାର୍ଷ୍ଟ ଯାଉଛି ଝିଅକୁ ଗାଧେଇ ଦେବି, ତାପରେ ସାର୍ ଯଦି ଆସିଲେ ରୋଷେଇ କରିବି, ଯଦି ଝିଅ ଶୋଇଲା ନହେଲେ ରୋଷେଇ କରିବି। ଦେଖନ୍ତୁ, ତା ପାଇଁ ସବୁ ରେଡ଼ି କରିଦେଇଛି ସେ ଗାଧେଇବା ପାଇଁ। ଚାଲନ୍ତୁ ଫାର୍ଷ୍ଟ ତାକୁ ଗାଧେଇ ଦେବା, ତାପରେ ଦେଖିବା କ'ଣ ହେଉଛି। ଝିଅ ସେ ଗାଧେଇଲା ବେଳେ ପୁରା ଖୁସି, ଗାଧେଇଲା ବେଳେ ଦେଖ। ଝିଅ ହେତିକି ହେତିକି ଯିବା ହାରି, ଚାଲ ଚାଲ ଚାଲ, ଶୋଇଲା ଶୋଇଲା ଶୋଇଲା, ଆଉ ନାହିଁ। ଗାଧୁଆ ତ ସରିଗଲା, ତାକୁ ଚାଲ ପୋଛାପୋଛି କରିଦେବା। ତ ଝିଅ ଏବେ ରେଡ଼ି। ଚାଲନ୍ତୁ ତା ପାଇଁ କ୍ଷୀର ବନେଇଦେବି, ସେ ଖାଇଲେ ଶୋଇପଡ଼ିବ। ଆକ୍ଚୁଆଲି କ୍ଷୀର ବନେଇବା ବେଳେ ପାଣି ତ ଅଲରେଡ଼ି ମାନେ ଗରମ କରିକି ରଖିଦେଉଛି, ଖାଲି ବୋତଲଟା ଟିକେ ଧୋଇବି ଗରମ ପାଣିରେ। ଝିଅ ଦେଖୁନୁ, ସିଆଡ଼େ ସିଆଡ଼େ ସିଆଡ଼େ। ସେ ଖାଲି ତ ବାହାରକୁ ଦେଖୁଛି ଆଉ, ତା ମନ ଖାଲି ବାହାରେ ଆଉ। ଚାଲନ୍ତୁ, ସେ ସେଠି ଖେଳିଲା ଭିତରେ ମୁଁ ତା ପାଇଁ କ୍ଷୀର ବନେଇବି। ଦେଖନ୍ତୁ, ଝିଅ ଏଠି ଶୋଇପଡ଼ିଲା। ଚାଲନ୍ତୁ ଆମେ ଯିବା ରୋଷେଇ ଜଲ୍ଦି କରିଦେବା, ପାଟି କରିବେ ଉଠି ପଡ଼ିବ। ମୋ ଝିଅର ନା ପୁରା ମାନେ ପତଳା କାନ, ସିଏ କେଉଁଠି ଖୁଡ଼କିନା ଉଠି ପଡ଼ିବ। ଛୋଟବେଳୁ ମାନେ ଜନ୍ମରୁ ମାନେ ସେ ସେମିତି। ମେଡ଼ିକାଲରେ ମାନେ ମୋ ବୋଉ ଆସିକି ଥିଲା ରାତିରେ ତ ଏକରେ ଶୁଏନି ସେ, ଆଉ ଯେଉଁ 5 ମିନିଟ୍ ଶୋଇବ, ଯଦି କେଉଁଠି ଖୁଡ଼କିନା କ'ଣ ଟିକେ ହେଲା, ସେ ଉଠି ପଡ଼ିବାଟା ସତ। ତ ଚାଲନ୍ତୁ ଏବେ ଫାର୍ଷ୍ଟ ରୋଷେଇ କରିଦେବା, ମସଲା ବାଟିଦେବା, ଅଣ୍ଡା ଆଳୁ ମାନେ ଛଡ଼େଇକି ଭାଜିଦେବା।
ଖାଲି କ'ଣ ହେଉଛି ନା, ମୁଁ ଚାହିଁଲେ ବି କ'ଣ ତାକୁ କ୍ୟାରି ବ୍ୟାଗ୍ରେ ମାନେ ଇଏ କରିକି କରିପାରିବିନି, କିନ୍ତୁ ଯେହେତୁ ରୋଷେଇ ଘର ପିଲାମାନଙ୍କ ପାଇଁ ସେଫ୍ ନୁହଁ, ସେଥିପାଇଁ ବାଧ୍ୟ ହେଇକି ମାନେ ତାକୁ ଶୋଇଲେ କରୁଛି, ନହେଲେ ସାର୍ ଆସିକି ଧରିଲେ ଯାଇ କରୁଛି। ଦେଖିପାରୁଥିବେ ଏଠି ମୁଁ ଅଣ୍ଡା ଆଉ ଆଳୁକୁ ଛଡ଼େଇକି ରଖିଦେଇଛି। ଆଉ ଏବେ ମସଲା କରିବି। ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,